ନମସ୍କାର, ଜୟଓଡ଼ିଶା.comକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଆଜି ପ୍ରଥମେ କରୋନା କି ପୁରୀରୁ ନୁହେଁ, ସିଧା ଯିବା 1984 ମସିହାର ଏକ ଘଟଣାକୁ, ଯାହା ଶୁଣିଲେ ଆପଣଙ୍କ ରୋମମୂଳି ଟାଙ୍କୁରି ଉଠିବ। ସେଦିନ ଥାଏ ଡିସେମ୍ବର 2 ତାରିଖ, ଘନ ଅନ୍ଧକାର ରାତି। 1984 ମସିହାର କଥା। ମଧ୍ୟପ୍ରଦେଶର ଭୋପାଳଠାରେ ଥିବା ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡର ପେଷ୍ଟିସାଇଡ୍ ପ୍ଲାଣ୍ଟରୁ ଭୁସୁ ଭୁସୁ ହୋଇ ବାହାରିବାକୁ ଲାଗିଲା ମିଥାଇଲ୍ ଆଇସୋସିଆନାଇଡ୍ ଗ୍ୟାସ୍। ଆଉ ଏହି ଲିକ୍ ଗ୍ୟାସ୍ ନେଇଗଲା 3787 ଜଣଙ୍କ ଜୀବନ। 5.5 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିଲା ଏହି ଲିକ୍ ଗ୍ୟାସ୍। ଘଟଣାକୁ ପୁରୁଛି 36 ବର୍ଷ। 36 ବର୍ଷ ପରେ ପୁଣି ଏକ ସେହିଭଳି ଘଟଣା ଗୁରୁବାର ସକାଳୁ ସକାଳୁ ସାରା ଭାରତର ମିଡ଼ିଆ ଚ୍ୟାନେଲଗୁଡ଼ିକରେ ପ୍ରସାରିତ ହେବାକୁ ଲାଗିଲା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭାଇଜାଗ ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗୋପାଳପାଟଣାମ ସ୍ଥିତ ଏଲ୍ଜି ପଲିମର ପ୍ଲାଣ୍ଟରୁ ରାତି ପ୍ରାୟ 2ଟା ସମୟରେ ନିର୍ଗତ ହୋଇଥିଲା ଷ୍ଟାଇରିନ୍ ଗ୍ୟାସ୍। ସକାଳୁ ସକାଳୁ ପ୍ଲାଣ୍ଟର ଆଖପାଖ ଅନେକ ଅଞ୍ଚଳରେ ଲୋକଙ୍କୁ ବେହୋସ ପଡ଼ିଥିବାର ଦେଖାଗଲା। ଗୋରୁଗାଈ ରାସ୍ତା କଡ଼ରେ ମରି ପଡ଼ିଥିବା ଦେଖିବାକୁ ମିଳିଲା। ଲୋକମାନେ କାନ୍ଧରେ ଛୋଟ ପିଲାମାନଙ୍କୁ ଧରି ଡାକ୍ତରଖାନା ଆଡ଼କୁ ଦୌଡ଼ିବାକୁ ଲାଗିଲେ। ରାତି 3ଟା ବେଳକୁ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିବା କହିଛନ୍ତି। ଭୟଭୀତ ହୋଇ ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଏହି ଗ୍ୟାସ୍ ବ୍ୟାପି ଯାଇଥିଲା। ସକାଳ ସୁଦ୍ଧା ଏହି ଗ୍ୟାସ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଥିବା କୁହାଯାଉଛି। ଏହି ଘଟଣାରେ ଗୁରୁବାର ସନ୍ଧ୍ୟା ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5000ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକଙ୍କ ପରିବାରକୁ 1 କୋଟି ସହାୟତା ଦେବାକୁ କରିଛନ୍ତି ଘୋଷଣା। ଲକଡାଉନ ପରେ ଉପଯୁକ୍ତ ମେଣ୍ଟେନାନ୍ସ ନ କରି କାମ ଆରମ୍ଭ କରାଯାଇଥିବାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ସେପଟେ ଆନ୍ଧ୍ରପ୍ରଦେଶ ପରେ ଛତିଶଗଡ଼ରେ ଏକ ପେପର ମିଲ୍ରେ ଗ୍ୟାସ୍ ଲିକ୍ ଯୋଗୁଁ 7 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ଏବେ ଯିବା କରୋନା ଅପଡେଟ୍। ରାଜ୍ୟରେ ଗୁରୁବାର ସନ୍ଧ୍ୟା ସୁଦ୍ଧା 4 ଜଣ ନୂଆ କରୋନା ସଂକ୍ରମିତଙ୍କୁ ନେଇ ମୋଟ ସଂଖ୍ୟା ପହଞ୍ଚିଛି 209ରେ। ସେପଟେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଲେ, ଜୁନ୍ ଜୁଲାଇ ବେଳକୁ କରୋନା ସ୍ଥିତି ଦେଶରେ ଚରମ ସ୍ଥିତିରେ ପହଞ୍ଚିବ। ସେପଟେ କେନ୍ଦ୍ର ସରକାର କରୋନା ମୁକାବିଲା ପାଇଁ ଆପଣେଇବେ ଆୟୁର୍ବେଦକୁ। ଆରମ୍ଭ ହେଲା ଆୟୁଷ ମେଡିସିନର କ୍ଲିନିକାଲ ଟେଷ୍ଟ। ୟୁନିସେଫ୍ କହିଲା, ଲକଡାଉନ ପରେ ଡିସେମ୍ବର ସୁଦ୍ଧା ଭାରତରେ ଜନ୍ମ ନେବେ 2 କୋଟି ଶିଶୁ। କଣ୍ଟେନମେଣ୍ଟ ନିୟମକୁ ମାନିଲେନି, ସରପଞ୍ଚ ଓ ନୋଡାଲ ଅଫିସରଙ୍କୁ ଗୁଡ଼େଇ ଗୁଡ଼େଇ ମାରିଲେ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତରେ। ନିୟମ ଉଲ୍ଲଂଘନ କରି ବଜାରରେ ବୁଲୁଥିବା ଯୋଗୁଁ ଏହି ଅମାନିଆଙ୍କୁ ରଖାଯାଇଥିଲା କ୍ୱାରେଣ୍ଟାଇନ୍। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ରାଜ୍ୟକୁ ଫେରିବା ପୂର୍ବରୁ ପ୍ରବାସୀ ଓଡ଼ିଆ କରିବେ କରୋନା ଟେଷ୍ଟ। ନେଗେଟିଭ୍ ଆସିଲେ ଫେରିବେ ରାଜ୍ୟକୁ। ଗୁରୁବାର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.com। ନମସ୍କାର।